ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ବାବା ଓ ଶିଷ୍ୟମାନେ ରାତ୍ରିରେ ବିଶ୍ରାମ କଲେ। ଗୃହ ମଝିରେ କେତେ ଖଣ୍ଡ କାଠର ଗରିଣ୍ଡାରେ ଧୁନି ଲଗାଇଥିଲେ। ତହିଁରେ ନିଆଁ ଦାଉ ଦାଉ ହୋଇ ଜଳୁଥାଏ। କିଛି ସମୟ ପରେ ବାବା କାଠକୁ ଟିକିଏ ଜୋର କରି ହଲାଇ ଦେଲେ। କାଷ୍ଠରୁ ପାଉଁଶ ସବୁ ଝଡ଼ି ପଡ଼ିଲା। ତିନି ଖଣ୍ଡ କାଠର ମୁଣ୍ଡକୁ ଏକାଠି କରି ରଖିଦେଲେ। ତାହା ଖୁବ୍ ଜୋର କରି ଜଳିଲା। କଥାରେ ଅଛି, ଗୋଟିକିଆ ପୁଅ ଖେଳେ ନାହିଁ କି ଖଣ୍ଡିକିଆ କାଠ ଜଳେ ନାହିଁ। ତିନି ଖଣ୍ଡର ମୁଣ୍ଡ ଏକତ୍ର ହୋଇଗଲା ପରେ ତାହା ଜଳି ଉଠିଲା। ବାବାଙ୍କର ଉଠିବା ଦେଖି ଶିଷ୍ୟମାନେ ମଧ୍ୟ ଉଠି ପଡ଼ିଲେ। ବାବା କହିଲେ, ତମେ କ'ଣ ଶୋଇନାହ? ସେମାନେ କହିଲେ, ନା ଆଜ୍ଞା, ନିଦ ହେଉନାହିଁ। ବାବା ଜାଣିଲେ ଆସନ୍ତାକାଲି ନିରଞ୍ଜନ ସମେତ ସମସ୍ତେ ଜୋରନ୍ଦାରେ ଆମ୍ଭେ ପହଞ୍ଚିଯିବୁ। ତେଣୁ ପିଲାମାନଙ୍କର ମନରେ ଆନନ୍ଦ ଅଛି, ତାଙ୍କୁ ନିଦ ହେଉନାହିଁ। ତେଣୁ ବାବା କହିଲେ, ହେଉ, ଯଦି ନିଦ ନ ହେଉଛି, ତମେ ଯେଉଁ ପ୍ରଶ୍ନ ତିନୋଟି ପଚାରିଥିଲ ତାହାର ଉତ୍ତର ଶୁଣ, ଏହାପରେ ନିଦ ଆସିଯିବ। ବାବା ଆରମ୍ଭ କଲେ। ଶିବ ଗଣେଶଙ୍କୁ ମସ୍ତକ ଛେଦନ ପରେ ଶିବଙ୍କ ବାମ ନେତ୍ରରୁ କାହିଁକି ଅଶ୍ରୁ ବାହାରିଲା, ଏହା ପଛରେ ଏକ କାହାଣୀ ଅଛି। ଅତୀତର ଘଟଣା। ଦୈତ୍ୟ ରାଜା ମୁକେଶର ଦୁଇ ପୁଅ ମାଳି ଓ ସୁମାଳି। ଦୁହେଁ ପ୍ରବଳ ପ୍ରତାପୀ ବୀର ଥିଲେ। ସେମାନେ ଆହୁରି ଅଧିକ ଶକ୍ତିଶାଳୀ ହେବା ଉଦ୍ଦେଶ୍ୟରେ ମହାଦେବଙ୍କୁ ଆରାଧନା କରି ବର୍ଷ ବର୍ଷ ଧରି ତପସ୍ୟାରେ ମଗ୍ନ ରହିଲେ। ସାଧାରଣତଃ ଦୈତ୍ୟମାନେ ବହୁ କଷ୍ଟ କରି ତପସ୍ୟା କରିପାରନ୍ତି ଓ ଦୁର୍ଲଭ ବର ପ୍ରାପ୍ତ କରିଥାନ୍ତି। ଯେପରି ରାବଣ ଯଜ୍ଞକୁଣ୍ଡରେ ନିଜର ମସ୍ତକ ଛେଦନ କରି ନିକ୍ଷେପ କରି ଆହୁତି ଦେଉଥିଲେ। ଏହିପରି ବହୁ ବହୁ ଉଦାହରଣମାନ ଅଛି। ସେହିପରି ମାଳି ଓ ସୁମାଳି କଷ୍ଟ କରି ତପସ୍ୟା କରୁଥିଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବଦେବ ମହାଦେବ ମହାଶକ୍ତିଶାଳୀ ବର ଦେଲେ। ଶିବଙ୍କର ବରରେ ବଳିଆନ ହୋଇ ଦୁଇ ଭାଇ ସୂର୍ଯ୍ୟ ଚନ୍ଦ୍ର ମାନିଲେ ନାହିଁ। ସୂର୍ଯ୍ୟଦେବ ସେମାନଙ୍କ ଉପରେ କ୍ରୋଧିତ ହୋଇ ସେମାନଙ୍କର ଶକ୍ତିକୁ ହରଣ କରିଦେଲେ। ଏହାପରେ ସୂର୍ଯ୍ୟଙ୍କର କିରଣକୁ ଆଉ ଏମାନେ ସହ୍ୟ କରିପାରିଲେ ନାହିଁ। ବିକଳରେ ଛଟପଟ ହେଲେ। ମହାଦେବଙ୍କୁ ବିକଳରେ ଡାକିଲେ, ଆମ୍ଭକୁ ରକ୍ଷା କର। ଭୋଳାନାଥ ତାଙ୍କ ଦୁଇ ଶିଷ୍ୟଙ୍କର ଯନ୍ତ୍ରଣା ଦେଖି ଭୟରେ କ୍ରୋଧିତ ହୋଇ ତାଙ୍କ ତ୍ରିଶୂଳକୁ ସୂର୍ଯ୍ୟଙ୍କ ଉପରକୁ ନିକ୍ଷେପ କଲେ। ତ୍ରିଶୂଳ ସୂର୍ଯ୍ୟଦେବଙ୍କ ବକ୍ଷ ଭେଦ କଲା। ସୂର୍ଯ୍ୟଦେବ ହା ପିତା, ହା ପିତା କହି ଭୂମିରେ ଲୋଟି ପଡ଼ିଲେ। ପୁଅର ଚିତ୍କାର ଶୁଣି ପିତା କଶ୍ୟପ ମୁନି ସୂର୍ଯ୍ୟଦେବଙ୍କ ମର ଶରୀର ପାଖରେ ପହଞ୍ଚିଗଲେ। ପୁତ୍ରର ଏ ଅବସ୍ଥା ଜାଣି କ୍ରୋଧରେ ଥରିବାକୁ ଲାଗିଲେ। ଏଥିପାଇଁ କିଏ ଦାୟୀ ଧ୍ୟାନରେ ବସିଲେ। ଧ୍ୟାନରେ ଜାଣିଲେ ଯେ ଦେବଦେବ ମହାଦେବ ହିଁ ଦାୟୀ। ମହାଦେବ ତାଙ୍କ ପୁତ୍ରକୁ ହତ୍ୟା କରିଛନ୍ତି। ଆଖିରୁ ଧାର ଧାର ଅଶ୍ରୁ ଗଡ଼ିବାକୁ ଲାଗିଲା। କଶ୍ୟପ ମୁନି କ୍ରୋଧରେ ଜର୍ଜରିତ ହୋଇ ମହାଦେବଙ୍କୁ ଅଭିଶାପ ଦେଲେ, ତମେ ଯେପରି ତ୍ରିଶୂଳ ଦ୍ୱାରା ମୋ ପୁତ୍ରକୁ ମାରିଛ, ମୋ ନେତ୍ରରୁ ଅବିରତ ଲୋତକ ବାରି ବର୍ଷା କରୁଛି, ଠିକ୍ ସେହିପରି ତମ ତ୍ରିଶୂଳରେ ମୋର ପୁତ୍ରର ଶିର ଛେଦନ କଲା ପରି ତମ ପୁତ୍ରର ଶିର ଛେଦନ କରିବ ଓ ତୁମ ନେତ୍ରରୁ ଧାର ଧାର ଅଶ୍ରୁବାରି ବୋହିଯିବ। ଏଣୁ କାଶ୍ୟପ ଋଷିଙ୍କର ଅଭିଶାପ ଯୋଗୁଁ ଶିବ ଗଣେଶର ଶିରଚ୍ଛେଦନ କଲେ ଓ ଆଖିରୁ ଲୁହ ଝରିଲା। ନିରଞ୍ଜନ ଅତି ଖୁସି ହୋଇ ତାଳି ମାରି ଡେଇଁଲା। ପୁଣି ବସି ପଡ଼ି କହିଲା, ପରବର୍ତ୍ତୀ ପ୍ରଶ୍ନର ଉତ୍ତର ସବୁ ପାଇଗଲି, କିନ୍ତୁ ଗଣେଶଙ୍କର ମୃତ୍ୟୁ ହୋଇଗଲା। ଏବେ ଯେଉଁ ଗଣେଶ ପୂଜା ସବୁ କରୁଛନ୍ତି, ଥନ୍ତଲ ପେଟ, ପୁଣି ହାତୀ ମୁଣ୍ଡ, ପୁଣି ମୂଷା ବାହନ, ଇଏ କ'ଣ ଆଉ ଜଣେ ଗଣେଶ କି? ବାବା କହିଲେ, ନା, ଇଏ ସେଇ ଗଣେଶ, ତମେ ଶୁଣିସାର। ମାତା ପାର୍ବତୀ ଗୁମ୍ଫା ମଧ୍ୟରେ ଥିଲେ। ପୁତ୍ରର ମୃତ୍ୟୁ ସମ୍ବାଦ ପାଇ ପୁତ୍ରର ଶବ ପାଖରେ ଗୁମ୍ଫା ଦ୍ୱାରରେ ପହଞ୍ଚିଲେ। ପୁତ୍ରକୁ ଧରି ବାହୁନି ବାହୁନି କାନ୍ଦିଲେ। ଏତେ ଦୁଃଖ ତାଙ୍କ ମନରେ ଆସିଲା ଯେ କ୍ରୋଧରେ ଜର୍ଜରିତ ହୋଇ ଲାଲ ଜିଭ ବାହାର କରି ମହାକାଳୀ ରୂପ ଧାରଣ କରି ସଂସାରକୁ ଧ୍ୱଂସ କରି ଚାଲିଲେ। ମାଙ୍କର ଇଏ ରୂପ ଦେଖି ସର୍ବଦେବଗଣ ଭୟରେ ଥରିବାକୁ ଲାଗିଲେ। ମା ପାର୍ବତୀ ଭୟରେ କ୍ରୋଧରେ ଥରିବାକୁ ଲାଗି ତାଙ୍କ ଶରୀର ନୀଳବର୍ଣ୍ଣ ହୋଇଗଲା। ତାଙ୍କୁ ଶାନ୍ତ କରିବାକୁ ଯାଇ ବିଷ୍ଣୁ କହିଲେ, ମା, ତମେ ପରା ଜଗତର ମାତା। ମାତା କେବେ କୁମାତା ହୋଇପାରନ୍ତି ନାହିଁ। ଏ ସଂସାର ସର୍ବଜୀବ ତୁମରି ସନ୍ତାନ, ତାଙ୍କର ଜୀବନ ତୁମେ ରକ୍ଷା କର। ମାତା କହିଲେ, ଯଦି ମୋ ପୁତ୍ର ଜୀବଦାନ ନ ପାଇବ, ତେବେ ମୁଁ ଏ ସଂସାରକୁ ଧ୍ୱଂସ କରିଦେବି। ଏହା ଶୁଣି ସମସ୍ତେ ଶିବଙ୍କ ପାଖରେ ଶରଣ ପଶିଲେ। ମହାଦେବ ବିଷ୍ଣୁଙ୍କୁ କହିଲେ, ତୁମ୍ଭେ ଉତ୍ତର ଦିଗକୁ ଯାଅ। ଯେଉଁ ଜୀବକୁ ପ୍ରଥମେ ପାଇବ ତାର ମୁଣ୍ଡ କାଟି ଆଣିଲେ ମୁଁ ଗଣେଶକୁ ବଞ୍ଚାଇ ଦେବି। ବିଷ୍ଣୁ ତତ୍କ୍ଷଣାତ୍ ଉତ୍ତର ଦିଗକୁ ଯାଇ ପ୍ରଥମେ ଗୋଟାଏ ହସ୍ତୀକୁ ଦେଖିଲେ, ତାରି ମୁଣ୍ଡ କାଟି ଆଣିଲେ। ଏହା ଶୁଣି ନିରଞ୍ଜନ ତତ୍କ୍ଷଣାତ୍ ଉଠି ପଡ଼ି କହିଲା, ନାରାୟଣ ଏତେ ବଡ଼ ପାପ କରିଲେ, ଗୋଟେ ନିରୀହ ହାତୀର ଜୀବନ ନେଇ ଶିବଙ୍କ ପୁତ୍ରକୁ ଯଦି ବଞ୍ଚାଇ ପାରିଲେ, ତେବେ ଏ ମନୁଷ୍ୟକୁ ଆମେ କିପରି ବାରଣ କରିବା ଯେ ଗୋଟିଏ ପୁଅ ବଞ୍ଚାଇବା ସକାଶେ ଆଉ ଗୋଟାଏ ପୁଅକୁ ମାରିବା ନାହିଁ ବା ବଳି ଦେବା ନାହିଁ? ବାବା କହିଲେ, ଧନ୍ୟ ତମର ବୁଦ୍ଧି ନିରଞ୍ଜନ, ଏପରି ଏକ ପ୍ରଶ୍ନ ପଚାରିଲ ଯାହା ଏ ଜଗତର ସମସ୍ତ ବ୍ୟକ୍ତି ଜାଣିବା ଦରକାର। ଶୁଣ, ନାରାୟଣ ଯେତେବେଳେ ହାତୀକୁ ଦେଖିଲେ, ସେ ଭାବିଲେ, ମୁଁ ଏ ନିରୀହ ଜୀବଟିକୁ କିପରି ହତ୍ୟା କରିବି? ଏହା ଭାବି ଧ୍ୟାନ ବଳରେ ଜାଣିଲେ ଯେ ଏ ହସ୍ତି ସାମାନ୍ୟ ହସ୍ତି ନୁହଁ। ସମୁଦ୍ର ମନ୍ଥନ ସମୟରେ ଯେଉଁ 14 ଗୋଟି ରତ୍ନ ସମୁଦ୍ରରୁ ବାହାରିଥିଲା, ତାହାରି ମଧ୍ୟରୁ ଇଏ ଗୋଟାଏ। ଏହାର ନାମ ଥିଲା ଐରାବତ ହସ୍ତି। ଏହାକୁ ଇନ୍ଦ୍ରପୁରରେ ସ୍ଥାପିତ କରାଯାଇଥିଲା। ଇନ୍ଦ୍ରପୁରୀରେ ସର୍ବଦା ନାଚ ଗୀତରେ ମସଗୁଲ ଥିଲେ ଓ ଇନ୍ଦ୍ରପୁରୀରେ ସର୍ବଦା ସୁରାପାନ କରି ମସଗୁଲ ଥାନ୍ତି। ଏ କଥା ଐରାବତ ହସ୍ତୀଙ୍କର ଦେହରେ ଯାଏ ନାହିଁ। ସ୍ୱର୍ଗପୁର ଦେବଗଣ, ସିଏ ପୁଣି ସୁରାପାନ କରିବେ, ନର୍ତ୍ତକୀକୁ ନଚାଇବେ? ତେଣୁ ମଝିରେ ମଝିରେ କ୍ରୋଧିତ ହୋଇ ଗର୍ଜନ କରେ। ଥରେ ଦେବରାଜ ଇନ୍ଦ୍ର କ୍ରୋଧିତ ହୋଇ ହସ୍ତୀକୁ ଅଭିଶାପ ଦେଲେ, ତମର ଦିବ୍ୟ ଶକ୍ତି ହରାଇ ମର୍ତ୍ତ୍ୟରେ ଜଙ୍ଗଲୀ ହାତୀ ପରି ଘୁରି ବୁଲିବ। ବାସ୍, ସେହି ଦିନଠାରୁ ଏ ହସ୍ତୀଟି ଜଙ୍ଗଲରେ ଘୁରି ବୁଲୁଥିଲା। ଏବେ ସ୍ୱର୍ଗପୁରରେ ସ୍ଥାନ ପାଇଲା। ନିରଞ୍ଜନ ପଚାରିଲେ, ସୁରା ଅର୍ଥ ତ ଏକ ନିଶାଦ୍ରବ୍ୟ, ସ୍ୱର୍ଗପୁର ତ ଅମୃତପୁର, ସେଠାରେ ପୁଣି ମଦ୍ୟପାନ କରୁଥିଲେ କିପରି? ପୁଣି ସବୁ ନାରୀମାନେ ତ ମା ପରି, ତାଙ୍କୁ ନାଚ ଗୀତରେ କିପରି ଲଗାଉଥିଲେ, ପୁଣି ରଙ୍ଗଶାଳାରେ? ବାବା ଏ ପ୍ରଶ୍ନ ଶୁଣି ସ୍ତମ୍ଭୀଭୂତ ହୋଇଗଲେ ଓ ଭାବିଲେ, ନିରଞ୍ଜନର ବହୁ ଜ୍ଞାନ ଉଦୟ ହେଲାଣି, ନଚେତ୍ ଏ ଗୂଢ଼ ତତ୍ତ୍ୱ ପ୍ରଶ୍ନ ପଚାରି ପାରନ୍ତା ନାହିଁ। ବାବା କହିଲେ, ଏହିଠାରେ ଏକ ଶିକ୍ଷା ମିଳୁଛି ଯେ ଯିଏ ମଦ୍ୟପାନ କରେ ହିତାହିତ ଜ୍ଞାନ ଭୁଲି ଯାଆନ୍ତି। ମଦ୍ୟପ ମଦ ନିଶାରେ ଥିବା ସମୟରେ ହତ୍ୟା କରିବାକୁ ପଛାନ୍ତି ନାହିଁ। ଇନ୍ଦ୍ର ଯେପରି ଟିକିଏ ଟିକିଏ କଥାରେ ଅନେକ ଶତ୍ରୁ ଉପରେ ବଜ୍ର ପ୍ରହାର କରନ୍ତି, ଏଣୁ ମଦ୍ୟପାନ କରିବା ଅନୁଚିତ, ଏହା ସେମାନେ ଦର୍ଶାଇଛନ୍ତି। ନାଚ ଗୀତ କଥା, ମାଆକୁ ନାଚ ଗୀତରେ ଲଗାଇଥିବାରୁ ଇନ୍ଦ୍ର କେବେ ସ୍ଥାୟୀ ନଥିଲେ। ସେ ସ୍ୱଳ୍ପ ସମୟ ପାଇଁ ଇନ୍ଦ୍ରପଦ ପାଆନ୍ତି। ଏଣୁ ନାରାୟଣ ଜଣେ, ଶିବ ମଧ୍ୟ ଜଣେ, ବ୍ରହ୍ମା ମଧ୍ୟ ଜଣେ, କିନ୍ତୁ ଇନ୍ଦ୍ର ଜଣେ ନୁହେଁ। ସେଥିପାଇଁ କୁହନ୍ତି, ସେହି ଶଚୀ ଦେବୀ ଅଛି, କେତେ ଇନ୍ଦ୍ର ଗଲେଣି। ଏ ଧରାଧାମରେ ଯିଏ ଅଧିକ ତପ କରି ପୁଣ୍ୟ କରେ, ସିଏ ଇନ୍ଦ୍ରପଦ ପାଏ। ଯେପରି ଆମର ମନ୍ତ୍ରୀ ବଦଳି ଯାଉଛନ୍ତି, 5 ବର୍ଷରେ ନୂଆ ମନ୍ତ୍ରୀ ହେଉଛନ୍ତି, ସେହିପରି ଶଚୀ ଜଣେ, କିନ୍ତୁ ଇନ୍ଦ୍ର ବଦଳି ଯାଆନ୍ତି। ନିରଞ୍ଜନକୁ ଏ କଥାଟା ଅଖାଡ଼ୁଆ ଲାଗିଲା। ନିରଞ୍ଜନ ପୁଣି ପ୍ରଶ୍ନ କଲେ, ଶଚୀ ଦେବୀ ତ ଇନ୍ଦ୍ରଙ୍କର ପତ୍ନୀ, ବାରମ୍ବାର ଇନ୍ଦ୍ର କିପରି ବଦଳି ଯାଉଛନ୍ତି? ତେବେ କ'ଣ ଜଣେ ସ୍ତ୍ରୀ ହୋଇ ବାରମ୍ବାର ସ୍ୱାମୀ ବଦଳ କରୁଛନ୍ତି? ବାବା କହିଲେ, ତମେ ମୋତେ ପ୍ରଶ୍ନ ପଚାରି ପଚାରି ଘାଇଲା କରିଦେବ। ତମେ ଶୁଣିଛ ଠିକ୍, କିନ୍ତୁ ବୁଝିଛ ଭୁଲ। ଇନ୍ଦ୍ରର ସିଂହାସନକୁ ଶଚୀ ଦେବୀ କୁହାଯାଏ। ଏଣୁ ସିଂହାସନ ଅପବିତ୍ର ହୁଏ ନାହିଁ। କେତେକ କବି ତାକୁ ସ୍ତ୍ରୀ ଆଖ୍ୟା ଦେଇଛନ୍ତି। ହଁ ଶୁଣ, ହସ୍ତି ମୁଣ୍ଡକୁ ବିଷ୍ଣୁ ଛେଦନ କଲା ପରେ ଅବଶିଷ୍ଟ ଶରୀରକୁ ସ୍ୱର୍ଗକୁ ପଠାଇଦେଲେ ଓ ବର ପ୍ରଦାନ କରି କହିଲେ, ତମର ଏ ମୁଣ୍ଡ ଯୁଗେ ଯୁଗେ ପୂଜା ପାଉଥିବ। ନିରଞ୍ଜନ ପୁଣି ପଚାରିଲେ, ଗଣେଶଙ୍କର ହାତୀ ମୁଣ୍ଡ ଲାଗିଲା, ତାଙ୍କ ମୁଣ୍ଡ କୁଆଡ଼େ ଗଲା? ତାଙ୍କ ମୁଣ୍ଡକୁ ନ ଯୋଡ଼ି ଗୋଟେ ହାତୀ ମୁଣ୍ଡ କାହିଁକି ଯୋଡ଼ିଲେ? ବାବା କହିଲେ, ଶୁଣ, ଗଣେଶଙ୍କ ମୁଣ୍ଡକୁ ତ୍ରିଶୂଳ କାଟି ବହୁ ଦୂରକୁ ନେଇଯାଇଥିଲା। ଏଣୁ ମୁଣ୍ଡ ନଥିବାରୁ ଗଜ ଲଗାଗଲା ଓ ତାଙ୍କର ନାମ ସେଇଦିନଠାରୁ ଗଜାନନ ହେଲା। ଏସବୁ ଗଣେଶର ମୁଣ୍ଡ ଦେଖୁଥାଏ। ହଠାତ୍ ଗଣେଶର ମୁଣ୍ଡ ଆବିର୍ଭାବ ହେଲା ଓ ତ୍ରିଦେବଙ୍କୁ ପ୍ରଶ୍ନ କଲା, ମୁଁ କି ଦୋଷ କରିଥିଲି? ମୋର ମୁଣ୍ଡ ଛେଦନ କରାଗଲା କାହିଁକି? ମୁଁ ତ ମୋ ମାତାଙ୍କର ଆଦେଶ ପାଳନ କରିଥିଲି। ମୁଁ ଆଦିଶକ୍ତିଙ୍କର ପୁତ୍ର, ମୋର ମୃତ୍ୟୁ ହେବା କଥା ନୁହେଁ। ମୋର ଅପରାଧ କ'ଣ ଥିଲା? ମୋର ଗଣ୍ଡିରୁ ମୁଣ୍ଡ ଅଲଗା କରାଗଲା କାହିଁକି? ଏ ପ୍ରଶ୍ନର ଉତ୍ତର ନ ମିଳିବା ଯାଏ ମୁଁ ବିଘ୍ନକର୍ତ୍ତା ହୋଇ ସମସ୍ତ କାର୍ଯ୍ୟରେ ବିଘ୍ନ ଘଟାଇବି। ଏହା କହି ଯେତେ ମୁନି ଋଷିମାନେ ତପସ୍ୟା କରୁଥିଲେ ସମସ୍ତଙ୍କର ସେ ବିଘ୍ନ କଲେ, ତାଙ୍କ ତପସ୍ୟାକୁ ଭାଙ୍ଗିଦେଲେ।
ଏହା ଦେଖି ତ୍ରିଦେବ କଟା ମୁଣ୍ଡକୁ ଡକାଇଲେ ଓ କହିଲେ, ତୁମକୁ ତୁମ୍ଭ ମାତା ତାଙ୍କର ସୁରକ୍ଷା ଦାୟିତ୍ୱରେ ରଖାଇଥିଲେ। ଏଣୁ ତୁମେ ଜଗତର ଯେଉଁ ବ୍ୟକ୍ତି ଧନବଳ, ବାହୁବଳ ଓ ନେତା ବଳ ଦେଖାଇବେ, ତାଙ୍କ ପାଇଁ ତମେ ବିଘ୍ନକର୍ତ୍ତା ହେବ ଓ ତାଙ୍କର ବିଘ୍ନ ଘଟାଇବ। ଯେଉଁମାନେ ସଦାଚାରରେ ରହିବେ, ତମେ ତାଙ୍କ ପାଇଁ ବିଘ୍ନ ହର୍ତ୍ତା ହେବ ବା ତାଙ୍କର ବିଘ୍ନ ହଟେଇ ଦେବ। ଆଉ ବ୍ରହ୍ମା କହିଲେ, ଆମ୍ଭେମାନେ ଆଜି ଯେଉଁ ସ୍ଥାନରେ ଛିଡ଼ା ହୋଇଛୁ, ଏହି ସ୍ଥାନଟିରେ ଆମ୍ଭେମାନେ ବିଦ୍ୟମାନ କରୁଛୁ, ଏହା ଏକ ତୀର୍ଥସ୍ଥାନ ହେବ। ଏହାର ନାମ ହେବ ପାତାଳ ଭୁବନେଶ୍ୱରୀ। ଶିବ କହିଲେ, ତୁମକୁ ଆମ ପାଖରେ ବିଘ୍ନକର୍ତ୍ତା ରୂପରେ ସ୍ଥାନ ଦେଉଛୁ। ଅତ୍ୟାଚାରୀକୁ ଦମନ କରିବା, ସର୍ବ ଦେବାଦେବୀଙ୍କ ଦମନ କରିବ ଓ ସର୍ବ ଦେବାଦେବୀଙ୍କର ଅଗ୍ରପୂଜ୍ୟ ହେବ। ଯିଏ ଯେଉଁଠାରେ ଯେଉଁ ପୂଜା କରନ୍ତୁ ନା କାହିଁକି, ପ୍ରଥମେ ଆଗେ ତମେ ପୂଜା ପାଇବ। ବାବା କହିଲେ, ନିରଞ୍ଜନ, ତମେ ତ ଆଜି ଠିକେ ଟିକେ ରାତି ଶେଷ କରିଦେଲ। ଚାଲ ଏବେ ନିତ୍ୟକର୍ମ କରିବା, ରାତି ପାହିଯିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।